ଯୋଗେଶ ବାହାଦୁର ଖୁରାନିଆ ହେଲେ ଓଡ଼ିଶାର ନୂଆ ପୋଲିସ ଡିଜି। ତାଙ୍କ ନିଯୁକ୍ତି ସମ୍ପର୍କରେ ରାଜ୍ୟର ମୋହନ ସରକାର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଖୁରାନିଆ ହେଉଛନ୍ତି 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ। ନିକଟରେ ସେ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା ଫେରିଛନ୍ତି। ସେଠାରେ ସେ ବିଏସ୍ଏଫ୍ର ସ୍ପେଶାଲ ଡିଜି ଭାବେ କାମ କରୁଥିଲେ। ଖୁରାନିଆଙ୍କ ପ୍ରତ୍ୟାବର୍ତ୍ତନ ପରେ ସେ ଓଡ଼ିଶାର ପରବର୍ତ୍ତୀ ଡିଜିପି ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଶ୍ରୀଯୁକ୍ତ ଖୁରାନିଆ ପୂର୍ବରୁ କଟକ, ଭୁବନେଶ୍ୱରର ପୋଲିସ କମିଶନର ଥିଲେ। କ୍ୟାରିୟର ପ୍ରାରମ୍ଭିକ ଦିନରେ ସେ ନୟାଗଡ଼, ଯାଜପୁର, ଗଞ୍ଜାମ, ମୟୂରଭଞ୍ଜ ଓ ରାଉରକେଲାରେ ଏସ୍ପି ଭାବେ କାମ କରିଥିଲେ। ତାପରେ Southern Range DIG, Northern Range DIG, IG Northern Range, IG Special Armed Police ଏବଂ ଆଇଜି ଅପରେସନ ପଦରେ ମଧ୍ୟ ଥିଲେ।